ଆପଣମାନେ ସମସ୍ତେ ଜାଣିଛନ୍ତି, ରମଜାନର ପାବନ ମାସ ଚାଲିଛି ଆଉ ସମସ୍ତେ ଆମର ଭାଇମାନେ ରୋଜା ଯେଉଁମାନେ ରଖିଛନ୍ତି, ସେମାନେ ଇଫତାରରେ ତାଙ୍କର ରୋଜା ବ୍ରେକ୍ କରୁଛନ୍ତି ଆଉ ସେହି ସମୟରେ ସେମାନେ ଆମକୁ ମଧ୍ୟ ଡାକୁଛନ୍ତି ଆଉ ତାଙ୍କର ଯେଉଁ ସ୍ନେହ ଅଛି, ପ୍ରେମ ଅଛି, ସେ ଦେଖାଉଛନ୍ତି। ଆଉ ସେହି ଆଜି ଇଫତାରର ଯେଉଁ ଇଏ ଫଙ୍କସନ୍ ଥିଲା, ସେ ଫଙ୍କସନ୍ରେ ଡକା ହେଇଥିଲା ଆଉ ବହୁତ ଭଲ ଲାଗୁଛି। ବହୁତ ଭାଇଚାରା ରହୁଛି, ସବୁ ସମୁଦାୟରୁ ଲୋକ ଆସୁଛନ୍ତି और ଏକାଠି ବସିକି ଯେଉଁ ଇଫତାରରେ ଭାଗ ନେଉଛନ୍ତି। ଆଉ यही ଏକତା और यही जो ବନ୍ଧୁତ୍ୱ ଅଛି, ଏଇଟା ଏମିତି ହିଁ ବଜାୟ ରଖିବା କଥା ଆମକୁ ସମସ୍ତେ।